ସିଷ୍ଟର, ନାଇଟି ଭଲ ଲାଗୁଛି ତ?
ହଁ, ପୁରା ଫ୍ରି ଫ୍ରି ଲାଗୁଛି, ପୁରା ଖୋଲା ମେଲା ଲାଗୁଛି।
ହଉ ହଉ, ଆସ ଏଠି ମୋ ସାଙ୍ଗରେ ଶୋଇପଡ଼।
ନାଇଁ ନାଇଁ ନାଇଁ, ସେଠି ଶୋଇଲେ ଟେକ୍ନିକାଲ ପ୍ରୋବ୍ଲେମ ହେଇଯିବ। ମୁଁ ତମ ଡାଡିଙ୍କ ପାଖେ ଶୋଇପଡ଼ିବି।
ହଁ,
କମେଡି କରିଥିଲି।
ହଉ, ସେତିକି କମେଡି ଥାଉ, ଆସ ଏଇଠି ଶୋଇପଡ଼।
ନାଇଁ ନାଇଁ, ମୁଁ ସେଠି ତମ ପାଖେ ଶୋଇପାରିବିନି, କାହିଁକିନା କିଛି ଘଟିବନି ନା। ମୁଁ ତଳେ ଶୋଇପଡ଼ିବି।
ସିଷ୍ଟର, ଥରେ କହିଲି ନା ଏଠି ଆସି ଶୁଅ ବୋଲି।
ମୋତେ ଉପରେ ଆସି ଶୋଇବା ପାଇଁ କହିଲାଣି, ଇଣ୍ଡିକେଟର ବଜେଇଦେବ।
ଆକ୍ଚୁଆଲି କଥା କ'ଣ ନା, ମୁଁ ବାହା ହେବା ପୂର୍ବରୁ ଆଉ କାହା ପାଖେ ଶୋଇବିନି ବୋଲି ମୋ ବୋଉର ମୁଣ୍ଡ ଛୁଇଁ ଦେଇଥିଲି, ସେଇଥିପାଇଁ।
ହଉ, ତମର ଯାହା ଇଚ୍ଛା ତମେ ସେୟା କର।
ତମ ସାଙ୍ଗେ ମିଶିକି ଶୋଇଲେ ତ ମୋ ଜୀବନ ଧନ୍ୟ ହେଇଯିବ। ଆରେ, ନିଜ ପ୍ରେମିକା ସାଙ୍ଗେ ଶୋଇବାର ସୁଯୋଗ ବାହାଘର ପୂର୍ବରୁ କାହାକୁ ମିଳେ? କ'ଣ କରିବା, କ'ଣ କରିବା? ଫୋନ୍ କରିବା।
Sister, sister. Hello.
Hi whistle.
କିଏ?
ତମେ ନା ବହୁତ ସୁନ୍ଦର ଦେଖାଯାଉଛ।
ଓ, ତମେ କଲ୍ କରିବନି ବୋଲି କହିଥିଲ ପରା, ପୁଣି କଲ୍ କଲ ଯେ?
ଜାଣିଛ ହୁଇସିଲ୍, ମୋର ନା ତମ କଥା ବହୁତ ମନେ ପଡ଼ୁଛି। ମୋତେ ଲାଗିଲା ତମେ ବି କାଳେ ମୋ କଥା ମନେ ପକାଉଥିବ।
କାଇଁ, ମୋର କ'ଣ କିଛି କାମ ନାହିଁ?
ହଉ ତାହେଲେ ମୁଁ ରଖୁଛି, ହେଲା?
ଗୋଟେ ମିନିଟ୍, ଗୋଟେ ମିନିଟ୍। Good night.
ଶୁଣ,
ହଁ,
ଜାଣିଛ, ତମେ ମୋ ଜୀବନର ସବୁଠୁ ସୁରିଲା ହୁଇସିଲ୍। କାଲି ପାର୍କରେ ମୋ ସାଙ୍ଗେ ଦେଖାହବ, ଆଉ ଆଇସ୍କ୍ରିମ୍ ସରିଲା ଯାଏଁ ତମେ ମୋ ପାଖରେ ବସିବ।
କି ଆଶ୍ଚର୍ଯ୍ୟ କଥା, ମୁଁ କାଇଁ କୋଉ ପାର୍କ ଫାର୍କକୁ ଯିବି? ମୋର ଏନଗେଜମେଣ୍ଟ ହେଇସାରିଛି। ଏକଥା ଜାଣିକି ବି ତମେ ମୋତେ ପାର୍କକୁ ଡାକୁଛ?
ହୁଁ, ତମେ ଆସିବ। ଆଉ ପାର୍କରେ ମୋ ସାଙ୍ଗେ ବସି ଯଦି ତମକୁ ଭଲ ନ ଲାଗିଲା, ଆଉ କେବେ ମୋ ସାଙ୍ଗେ ଦେଖା କରିବନି। କ'ଣ ରାଜି ତ?
ରାଜି।
ଏସବୁ ଯାହା ହେଉଛି କିଛି ଠିକ୍ ହଉନି।